ଜୟ ଜଗନ୍ନାଥ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସତ୍ୟପ୍ରକାଶ ସାହୁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନେ ଦେଖିଥିବେ ଫିଜିକାଲ ସାଇନ୍ସର ଗୋଟେ ଭିଡ଼ିଓ ଏବଂ ମ୍ୟାଥମେଟିକ୍ସ ଆଲଜେବ୍ରା ପାର୍ଟର ଦୁଇଟା ଭିଡ଼ିଓ ଛଡ଼ାଯାଇଛି। ସେଥିରେ ତୁଷାର ଭାଇ ତମମାନଙ୍କୁ ପଢ଼ାଇଥିଲେ। ଆଜି ମୁଁ ତମ ଦଶମ ଶ୍ରେଣୀର ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର ପୋଷଣ ବା ନ୍ୟୁଟ୍ରିସନକୁ ଆରମ୍ଭ କରିବି। ପିଲାମାନେ, ମୋତେ କୁହ, ଆମେ ଖାଇବା ପାଇଁ ବଞ୍ଚୁ ନା ବଞ୍ଚିବା ପାଇଁ ଆମେ ଖାଉ? ସାଧାରଣ କଥା, ଆମେ ବଞ୍ଚିବା ପାଇଁ ଖାଉ, କିଏ ଖାଇବା ପାଇଁ ବଞ୍ଚନ୍ତିନି। ତାହେଲେ ଖାଇବା କ'ଣ? ଖାଦ୍ୟ। ଏଇ ବିଷୟରେ ଆମେ ସେ ଖାଦ୍ୟ ଉପରେ କିଛି ପଢିବା। ଖାଦ୍ୟ ଶରୀର କିପରି, ମାନେ ଖାଉ କେମିତି ଆମେ, ଖାଦ୍ୟରେ କ'ଣ କ'ଣ ଥାଏ, ତାପରେ ଖାଦ୍ୟ ଦ୍ୱାରା କ'ଣ ଉପକୃତ ଆମେ ହେଇଥାଉ, ସେଇ ଖାଦ୍ୟ ବିଷୟରେ ପୋଷଣ ବିଷୟଟା ଆମେ ନିର୍ଭର କରେ। ତାହେଲେ ଫାର୍ଷ୍ଟ କଥା ଆମର, ଆମେ ଦୈନନ୍ଦିନ ଜୀବନରେ ଖେଳୁଛେ, ବୁଲୁଛେ, ଦୌଡ଼ୁଛେ, ପାଠ ପଢୁଛେ, ଏସବୁ ପାଇଁ କ'ଣ ଦରକାର? ଆମ ପାଇଁ ଶକ୍ତି ଦରକାର। ଶକ୍ତି ଆମେ କାହାଠୁ ପାଇଥାଉ ନା ଖାଦ୍ୟଠୁ। ତାହେଲେ ଆମର ଏଇ ଖାଦ୍ୟ ଉପରେ ବିଷୟଟା ନିର୍ଭର କରୁଛି। ତାହେଲେ ଖାଦ୍ୟ, ଶରୀର ଗଠନ ପାଇଁ ଖାଦ୍ୟ ଦରକାର। ତାପରେ ଆମର ଶରୀର ସବୁ ଜୀବର ଯେତିକି ଚାହିଦା ପୂରଣ ସବୁ ଖାଦ୍ୟ ଆମ ଚାହିଦା ପୂରଣ। ଖାଦ୍ୟ ବିନା ମଣିଷ ବଞ୍ଚିପାରିବ ନାହିଁ, ବିନା ଖାଦ୍ୟରେ କେହି ବଞ୍ଚିପାରିବେ ନାହିଁ। ତାହେଲେ ଆମର ହଉଛି ଖାଦ୍ୟ, ଆମର ପ୍ରାଣୀମାନେ ଖାଦ୍ୟ ଅଲଗା ପ୍ରକାର ଗ୍ରହଣ କରିଥାନ୍ତି, ଉଦ୍ଭିଦମାନେ ମଧ୍ୟ ଅଲଗା ପ୍ରକାର ଗ୍ରହଣ, କାରଣ ସେମାନେ ପ୍ରାଣୀମାନେ ତ ହାତରେ ଖାଇଦିଅନ୍ତି, ଉଦ୍ଭିଦ ହାତ ଗୋଡ଼ କିଛି ନାହିଁ, ସେମାନେ କେମିତି ଖାଇବେ? ପ୍ରାଣୀମାନେ କଣ କରେ, ଖାଦ୍ୟ ଖାଇଦେଲେ ବା ଶରୀର ଭିତରେ ତାହା ଖାଦ୍ୟର ସରଳୀକୃତ ହବ, ତାର ଶରୀର ବିଭିନ୍ନ ଅଂଶରେ ବିନିଯୋଗ ହବ। ତାର ମଧ୍ୟ କିଛି ପ୍ରୋସେସ ଅଛି, ଖାଦ୍ୟ କେଉଁ କେଉଁ ବାଟ ଦେଇ ଯାଏ, କଣ କଣ କରେ, ତାହା ସବୁ ଧୀରେ ଧୀରେ ପଢିବା। ଉଦ୍ଭିଦ କଣ କରେ? ଉଦ୍ଭିଦ ତାର ହଉଛି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ତା ବିଷୟରେ ବି ଆମେ କିଛି ପଢିବା। ପିଲାମାନେ ଶୁଣ, ସାଧାରଣତଃ ଆମ ଖାଦ୍ୟ ଆମର ଜଟିଳ ଅବସ୍ଥାରେ ଥାଏ। ତାହା ଯେତେବେଳେ ଆମ ଶରୀର ଭିତରକୁ ଯାଏ, ସେ ଧୀରେ ଧୀରେ ସରଳୀକୃତ ହେବ ଏବଂ ସେ ସରଳୀକୃତ ଖାଦ୍ୟ ସବୁ ଆମର ଶରୀର ଭିତରେ ଥିବା ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହିଁ ହେବ, ମାନେ ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ବିନିଯୋଗ ହେବ, ଯାହାଦ୍ୱାରା ସେଥିରୁ ଆମର କିଛି ଖାଦ୍ୟ ଜାରଣ ବା ତାର ଦହନ ଘଟିବ ଏବଂ ସେଥିରୁ କିଛି ଶକ୍ତି ବାହାରିବ। ସେ ଶକ୍ତି ଆମକୁ ବହୁତ ସାହାଯ୍ୟ କରିଥାଏ। ଜାରଣ କ'ଣ, ବିଜାରଣ କ'ଣ, ତା ଡିଟେଲ୍ସ ତମେ ଫିଜିକାଲ ସାଇନ୍ସରେ ପଢିବ। ମୁଁ କିଛି ଟିକେ କହିଦେଉଛି। ଜାରଣ କ'ଣ ନା, ଖାଦ୍ୟରେ ଯେତେବେଳେ ସେଥିରୁ କିଛି ଶକ୍ତି ଯେତେବେଳେ ନିର୍ଗତ ହେବ, ସେତେବେଳେ ତା ଦେହରେ କିଛି ଅମ୍ଳଜାନ ମିଶିବ। ସେ ଅମ୍ଳଜାନ ମିଶିବ ଆଉ ଖାଦ୍ୟ ତାର ଜଟିଳରୁ ସରଳ ଅବସ୍ଥାରେ ପରିଣତ ହେବ। ଏହା ହେଉଛି ଆମର ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ମାନେ ଖାଦ୍ୟ ଆମର କ'ଣ ଜଟିଳ ସରଳ ହେଉଛି, ମାନେ ଖାଦ୍ୟ ଆମର ଭାଙ୍ଗୁଛି ଏଇଠି କିଛି, ମାନେ ଜଟିଳ ଖାଦ୍ୟ ଭାଙ୍ଗିକି ସରଳ ଖାଦ୍ୟରେ ପରିଣତ ହେଉଛି। ଏହାକୁ ଆମେ ଧ୍ୱଂସାତ୍ମକ ପ୍ରକ୍ରିୟା କୁହାଯାଏ। ତ ଏଇ ପ୍ରକ୍ରିୟା ଆମେ କ'ଣ କହିବା? ଅପଚୟ। ଅପଚୟ ଅର୍ଥ କ'ଣ? ଏଠି ଅପଚୟ କାହିଁକି କହିଲେ ଆମେ? ଖାଦ୍ୟ ଆମର ଏଠି ଅପଚୟ ହେଇ ସରଳୀକୃତ ହେଉଛି, ତେଣୁ ଏହା ହେଉଛି ଏହାକୁ ଆମେ ଅପଚୟ କହୁ। ସେମିତି ଯାହା ସବୁ ଶକ୍ତି ବାହାରିଲା ଆମର, ମାନେ ଖାଦ୍ୟରୁ ଯାହା ସବୁ ଶକ୍ତି ବାହାରିଲା, ସେସବୁ କ'ଣ କରିବ ନା ଶରୀର ଗଠନରେ ସାହାଯ୍ୟ କରିବ। ଏହାକୁ ଆମେ କ'ଣ କହିବା? ଗଠନାତ୍ମକ ପ୍ରକ୍ରିୟା, ଯାହାକୁ ଆମେ ଚୟ ପ୍ରକ୍ରିୟା କହିଥାଉ। ଚୟ ଆଉ ଅପଚୟକୁ ଆମେ କ'ଣ କହିଥାଉ ନା, ଏହା ସମାହାରରେ ଆମେ କ'ଣ କହିଥାଉ ତାକୁ ନା ଚୟାପଚୟ। ଚୟ ଆଉ ଗୋଟେ ହେଲା ଆମର ଅପଚୟ। ଆ ସମାହାରରେ କ'ଣ ହବ ଆମର? ଚୟାପଚୟ, ବା ଆକୁ ଇଂଲିଶରେ କୁହନ୍ତି ଆମର ମେଟାବୋଲିଜିମ୍। ପିଲାମାନେ, ଆମେ ଲାଇଫ ସାଇନ୍ସ ପଢୁଛେ, ତାହେଲେ ଇଂଲିଶ କିଛି ମନେ ରଖିବାକୁ ପଡ଼ିବ। ଯାହାଦ୍ୱାରା ଯିଏ ସାଇନ୍ସ ନେବ, ଅନର୍ସ ନେବ, ସାଇନ୍ସ ଯିଏ ନେବ, ଷ୍ଟ୍ରିମ୍ ନେବ, ସେମାନଙ୍କର କିଛି ବେନିଫିଟ୍ ପାଇପାରିବେ। କାରଣ ସେତେବେଳେ ତ ଓଡ଼ିଆରେ କିଛି ନଥିବ ନା, ସବୁ ଇଂଲିଶରେ ପଢ଼ିବ ତମେ, ତେଣୁ ସେମାନେ କିଛି ବେନିଫିଟ୍ ପାଇପାରିବ। ଏଇରୁ ଚୟାପଚୟ ହେଲା, ଚୟାପଚୟ ଶରୀର ସବୁ ପ୍ରତି ଟାଇମରେ ଆମେ ଚୟାପଚୟ ହେଉଥାଏ। ଖାଦ୍ୟ ଯେତେବେଳେ ଖାଇଲେ ଆମର ସେତେବେଳେ ଚୟାପଚୟ ଷ୍ଟାର୍ଟ ହୁଏ। ତାପରେ ଏତିକି ତ ଆମେ ପଢ଼ିଲେ, ଫାଷ୍ଟ ବେଶୀ ଜିନିଷ ଜାଣିଲେ। ତାପରେ ପଢ଼ିବା ଖାଦ୍ୟ ଯେ ଆମେ ଖାଉଛେ, ଖାଦ୍ୟ ଆମେ କ'ଣ କ'ଣ ଖାଉଛେ ସବୁ। ତମେ ତ କହି ଚାଲିବ, ଭାତ କିଏ ଖାଉଛି, ଡାଲି, ପୁରୀ, ତରକାରୀ, ଚିକେନ, ମଟନ, ଯାହା ତ କହିଚାଲିବ। କିନ୍ତୁ ଖାଦ୍ୟ ଆମ ପ୍ରକୃତ ହେଉଛି ଆମର 6 ପ୍ରକାର। ସେଇରୁ ଭାତ, ଡାଲି, ଚିକେନ, ମଟନ, ଏଇସବୁ 6 ପ୍ରକାର ଖାଦ୍ୟରେ ଯିବ ଆମର। ଖାଦ୍ୟର ପ୍ରକାର ଫାଷ୍ଟ ପଢ଼ିବା ଆମେ ଖାଦ୍ୟର।
ପ୍ରକାର ଭେଦ। ଖାଦ୍ୟ ଆମର କେତେ ପ୍ରକାର ନା? ଖାଦ୍ୟ ହେଉଛି ଆମର 6 ପ୍ରକାର। କ'ଣ କ'ଣ? ଫାଷ୍ଟ ଆମର ହେଉଛି ଶ୍ୱେତସାର, ତାପରେ ଦୁଇରେ ଆମର ହେଉଛି ପୁଷ୍ଟିସାର, ତାପରେ ଆମର ହେଉଛି ସ୍ନେହସାର, ତାପରେ ଆମର ହେଉଛି ଧାତୁସାର, ତାପରେ ଆମର ହେଉଛି ଭିଟାମିନ୍ ବା ଜୀବସାର, ତାପରେ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଜଳ। ଏହି ଆମ 6ଟା ଖାଦ୍ୟ। ଏଇ 6ଟା ଖାଦ୍ୟରେ ଆମର ତମେ ଯାହା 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 ଖାଉଛ ସବୁ ପ୍ରତିଦିନ ତମେ ନିତ୍ୟ ଜୀବନରେ ଯାହା ସବୁ ଖାଉଛ ସବୁ ହେଉଛି ଆମର ଏଇ 6ଟା ଖାଦ୍ୟରେ ଆମର ଯିବ। ଫାଷ୍ଟ ଆମେ ପଢ଼ିବା ଶ୍ୱେତସାର। ଆକୁ ଆମେ ଇଂଲିଶରେ କୁହନ୍ତି କାର୍ବୋହାଇଡ୍ରେଟ୍। ଶ୍ୱେତସାର। ଶ୍ୱେତସାର ଆମେ ସାଧାରଣତଃ କ'ଣ ଜାଣିଛେ? ଯାହା ଯେଉଁ ଖାଦ୍ୟ ଖାଇଲେ ଆମ ପାଟିକୁ ମିଠା ଲାଗିଥାଏ, ସିଏ ହେଉଛି ଆମ ସବୁ ଶ୍ୱେତସାର। ତାରେ ଆମର ଶ୍ୱେତସାରରେ କ'ଣ କ'ଣ ସବୁ ଥାଏ? ଶର୍କରା, ମଣ୍ଡଦ, ଏଇ ଦୁଇଟା ମେନ୍ ଜିନିଷ ଥାଏ ଆମର। ମଣ୍ଡଦରେ ଆମର କ'ଣ ଥାଏ? ଶର୍କରା, ଆଉ ଗୋଟେ ହେଉଛି ମଣ୍ଡଦ। ଶର୍କରାରେ ପୁଣି ଥାଏ ଆମର ଗ୍ଲୁକୋଜ ଆଉ ସୁକ୍ରୋଜ। ମଣ୍ଡଦ ଆମେ ଏକ୍ଜାମ୍ପଲ ନେବା। ମଣ୍ଡଦ ଆମର ସବୁ କ'ଣ? ଆଳୁ, ଭାତ, ରୁଟି ଇତ୍ୟାଦି, ଇଏ ସବୁ ହେଉଛି ଆମର ମଣ୍ଡଦ। ପୁଣି ଶର୍କରା। ଶର୍କରା ଆମେ କାହାକୁ ନିର୍ଣ୍ଣୟ କରିଛ? ଗ୍ଲୁକୋଜ ଆଉ ସୁକ୍ରୋଜ। ଗ୍ଲୁକୋଜରେ ଆମର କ'ଣ ଥାଏ? ଗ୍ଲୁକୋଜରେ ଆମର କ'ଣ ଥାଏ? ତମେ ତ ପିଉଥିବ ସବୁ ଗ୍ଲୁକୋଣ୍ଡି, ଏବେ ନୂଆ ଆସିଛି ଗ୍ଲୁକୋଣ୍ଡି ସବୁ ପିଉଥିବ, ଯାହା ଅରେଞ୍ଜ ଫ୍ଲେଭର ହଉ କି ଲେମନ ଫ୍ଲେଭର ହଉ, ତମେ ତ ଗ୍ଲୁକୋଣ୍ଡି ପିଉଥିବ ଆଉ ଗ୍ଲୁକୋଜ ବି ଖାଉଥିବ। ଖରାଦିନ ଆସିଲେ ଗ୍ଲୁକୋଜ ସବୁ ଖାଅନି? ଯାହା ଆମର ମାନେ ହେଉଛି ଆମର ଫଳ ରସ, ଯାହା ଆମର ପନିପରିବା ହଉ, ତା ଦେହରେ ଆମର କିଛି ପରିମାଣ ଗ୍ଲୁକୋଜ ଥାଏ। ଗ୍ଲୁକୋଜ ଆମର ଏଠି ଫର୍ମୁଲା କ'ଣ ନା C6H12O6। Glucose ପଛେ ଗ୍ଲୁକୋଜ ଏଠି କହୁଛି ତମକୁ। ଯେତେବେଳେ ଦେଖ, ଗ୍ଲୁକୋଜ ଆମ ଶରୀରରେ ଯେତେବେଳେ ଆମେ ଦେଖ ପିଲାମାନେ, ଗ୍ଲୁକୋଜକୁ ଆମେ ଯେତେବେଳେ ଖାଦ୍ୟ ରୂପରେ ଗ୍ରହଣ କରିବା, ସେତେବେଳେ ଗ୍ଲୁକୋଜ ଆମ ଶରୀରରେ ଜାରଣ ଘଟିବ ବା ଦହନ ଘଟି ସିଏ ଆମର ଅଙ୍ଗାରକାମ୍ଳ ଆଉ ଜଳ ଦେବ ଆମର। ମନେ ହେଲା, ଗ୍ଲୁକୋଜର ଜାରଣ ଘଟି ଆମକୁ ଅଙ୍ଗାରକାମ୍ଳ ଏବଂ ଜଳ ଦେବ। ତାପରେ ଆମେ ସୁକ୍ରୋଜ ପାଖକୁ ଯିବା। ସୁକ୍ରୋଜ ଆମର କ'ଣ ଥାଏ ନା, ସୁକ୍ରୋଜ ଆମର ଥାଏ ଚିନି, ଗୁଡ଼ ଇତ୍ୟାଦିରେ ଆମର ସୁକ୍ରୋଜ। ଏଇସବୁ ଜିନିଷରେ ଆମର ସୁକ୍ରୋଜ ଥାଏ। ସୁକ୍ରୋଜ ମାନେ ଅତି ମିଠା ଜିନିଷ ଗୁଡ଼ା। ସୁକ୍ରୋଜ ଆମର ଫର୍ମୁଲା କ'ଣ ନା C12H22O11 ହେଲା ସୁକ୍ରୋଜ। ତାପରେ ଆମେ ପଢିବା। ଦେଖ ପିଲାମାନେ, ତମ ବହିରେ ଦେଇଛି ବି ସେଇଟା ସର୍ଟ କ୍ୱେଶ୍ଚନ୍ ହିସାବରେ, ଏଇଟା ନୋଟରେ ମନେ ରଖିବ। ପ୍ରାୟ ଆମର 1 ଗ୍ରାମ ଶ୍ୱେତସାରରୁ ଆମର 16 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। ଏଇଟା ଆମ ସର୍ଟ କ୍ୱେଶ୍ଚନ୍ ମନେ ରଖିବ। 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ଶକ୍ତି ନିର୍ଗତ ହୁଏ। କିଲୋ ଜୁଲ ଆମ କାହା ୟୁନିଟ୍, ମାନେ କାହା ଏକକ? ସେ ହେଉଛି ଏନର୍ଜି ବା ଶକ୍ତିର ଏକକ। ତାପରେ ଫିଜିକ୍ସ ଡିଟେଲ୍ସରେ ପଢ଼ିବ, ମୁଁ ଏଠି କହିଦେଉଛି। 1 କିଲୋ ଜୁଲ ହେଉଛି ଆମର 10ର ପାୱାର 3, 10 to the power cube joule ହେଲା। ଏଇଟା ମନେ ରଖିବ, 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ପରେ ଏଇଟା କ୍ୱେଶ୍ଚିନ୍ ଆସିପାରେ, କେତେ ଗ୍ରାମ କେତେ ଶ୍ୱେତସାରରୁ ଆମ 16 କିଲୋ ଶକ୍ତି ନିର୍ଗତ ହୋଇଥାଏ ବା 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ନିର୍ଗତ ହୋଇଥାଏ। ସେମିତି ପଡ଼ିବେ, 2 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ନିର୍ଗତ ହୋଇଥାଇପାରେ? ସୁତରାଂ 32 ଜୁଲ୍, 32 କିଲୋ ଜୁଲ୍। ଶ୍ୱେତସାରରେ ଆମେ ସହଜରେ ଶକ୍ତି ଗ୍ରହଣ କରିପାରିଥାଉ, ମାନେ ଶ୍ୱେତସାରରୁ ଆମେ ସିଧାସଳଖ ଶକ୍ତି ମିଳିଥାଏ। ତାପରେ ଆମେ ଆସିବା ପୁଷ୍ଟିସାର। ଦେଖ ପିଲାମାନେ, ପଢ଼ିପାରିବେ ପୁଷ୍ଟିସାର। ପୁଷ୍ଟିସାର ବା ତାକୁ ଆମେ ଇଂଲିଶରେ କହୁ ପ୍ରୋଟିନ୍। ପ୍ରୋଟିନ୍। ଦେଖ ପିଲାମାନେ, ଶରୀର ପୁଷ୍ଟିସାର ଆମେ କେମିତି ଜାଣିବା? ଦେଖ, ଆମ ଯେଉଁ ନଖ ହଉ, ଚୁଟି ହଉ କିମ୍ବା ଚର୍ମ ହଉ, ସେସବୁ କାହାଠୁ ପାଇଥାଉ? ସେସବୁ ଆମେ ପାଇଥାଉ ପୁଷ୍ଟିସାରରୁ। ପୁଷ୍ଟିସାର ନଥିଲେ ଏଗୁଡ଼ା କିଛି ଆମର ଯାହା ଆମେ ଖଣ୍ଡିଆ ମନେକର ହେଇଗଲା ଆମର ଖଣ୍ଡିଆ, ସେ ଚର୍ମ ଭରଣ ହେଇପାରନ୍ତା ନାହିଁ ପୁଷ୍ଟିସାର ନଥିଲେ। ଆଉ ନଖ କାଟିଦେଲେ ନଖ ବଢ଼ନ୍ତାନି, ଚୁଟି ସେମିତି କାଟିଦେଲେ ଚୁଟି ସେମିତି ନଣ୍ଡା ହେଇ ବୁଲୁଥିବ, ଚୁଟି ଆମର ବଢ଼ିବନି ଆଉ। ଏହା ସବୁ ଆମର ଭରଣା କରିଥାଏ ଆମର ପୁଷ୍ଟିସାର। ପୁଷ୍ଟିସାର ଆମ କ'ଣ ନା, ଗୋଟେ ହେଉଛି ପ୍ରାଣୀଜ ପୁଷ୍ଟିସାର, ଏଟା ହେଉଛି ଉଦ୍ଭିଦଜ ପୁଷ୍ଟିସାର। ପ୍ରାଣୀଜ ପୁଷ୍ଟିସାର ଆମେ କ'ଣ ନା, ଯାହା ଆମେ ପ୍ରାଣୀମାନଙ୍କଠାରୁ ପାଇଥାଉ। ସେ ଆମର ମାଛ ହଉ, ମାଂସ ହଉ, ଅଣ୍ଡା ହଉ, କ୍ଷୀର ହଉ, ଯାହା ବି ହଉ, ସିଏ ଆମର ହେଉଛି ପୁଷ୍ଟିସାର। କିନ୍ତୁ ମୁଁ ଯେଉଁ କହିଦେଲି ଅଣ୍ଡା, ଯେଉଁ ଅଣ୍ଡା ହେଉଛି ଅଣ୍ଡାର ସବୁ ଅଂଶ ଆମ ପୁଷ୍ଟିସାର ନୁହଁ। ଅଣ୍ଡାର ଯେଉଁ କେବଳ ଧଳା ଅଂଶଟା ହେଉଛି ଆମର ପୁଷ୍ଟିସାର, ଆମ ହଳଦିଆ ଅଂଶଟା ହେଉଛି ଆମର, ବା ଯାହା କେଶର କହୁଛେ ଆମେ, ସେ ହେଉଛି ଆମର ସ୍ନେହସାର। ତାପରେ ଉଦ୍ଭିଦଜ, ଉଦ୍ଭିଦ ଯେତେ ପ୍ରକାର ଡାଲି ଜାତୀୟ ଗଛ ଅଛି ଆମର ବା ସୋୟାବିନ୍, ସିଏ ହେଉଛି ଆମର ସବୁ ଉଦ୍ଭିଦର ପୁଷ୍ଟିସାର। ଯାହା ଆମେ ଉଦ୍ଭିଦରୁ ପାଇଥାଉ ସିଏ ହେଉଛି ଆମର ଉଦ୍ଭିଦର ପୁଷ୍ଟିସାର। ପୁଷ୍ଟିସାର ଆମର କ'ଣ ନା, କେତେ ଗୁଡ଼ିଏ ଆମିନୋ ଏସିଡକୁ ନେଇ ଗଠିତ। କେତେ ଗୁଡ଼ିଏ ଆମିନୋ ଅମ୍ଳ ଦ୍ୱାରା ଆମିନୋ ଅମ୍ଳର ଶୃଙ୍ଖଳ ବା ଚେନ୍, ଶୃଙ୍ଖଳକୁ ନେଇ ଗଠିତ। ଏହି ପୁଷ୍ଟିସାର ଯେତେବେଳେ ଆମ ଶରୀରରେ ବିନିଯୋଗ ହେବ, ସେଥିରୁ ଶକ୍ତି ନିର୍ଗତ ହେବ, ଶକ୍ତି ନିର୍ଗତ ହେବ, ସେ ଶକ୍ତି ହେଉଛି ଆମର ଆମିନୋ ଅମ୍ଳ। ଏହି ପୁଷ୍ଟିସାର ଶେଷରେ ଆମ ସରଳୀକୃତ ପୁଷ୍ଟିସାର ଯେଉଁ ସରଳୀକୃତ ଖାଦ୍ୟରେ ପରିଣତ ହେବ, ସେଇ ସରଳୀକୃତ ଖାଦ୍ୟ ହେଉଛି ଆମର ଆମିନୋ ଅମ୍ଳ। ଆମେ ତ ଏଥିରୁ ଜାଣିଲେ ପୁଷ୍ଟିସାର କ'ଣ କ'ଣ ସାହାଯ୍ୟ କରେ ଆମକୁ ଶରୀର ଗଠନରେ, ଶରୀର ମରାମତି କାର୍ଯ୍ୟରେ ବା ନୂତନ କୋଷ ସୃଷ୍ଟି କରିବାରେ ଆମକୁ ପୁଷ୍ଟିସାର ସାହାଯ୍ୟ କରେ। ତାପରେ ଆସିବା ଆମର ସ୍ନେହସାର। ଆକୁ ଆମେ ଇଂଲିଶରେ କୁହନ୍ତି ଫ୍ୟାଟ୍ ବା ଲିପିଡ। ସ୍ନେହସାର ଜାତୀୟ ଖାଦ୍ୟ କ'ଣ? ଆମେ ନୀତିଦିନ ଜୀବନରେ ଯେତେ ପ୍ରକାର ତେଲ ଜାତୀୟ ଖାଦ୍ୟ ଖାଉଛେ, ସେ ସବୁ ହେଉଛି ଆମର ସ୍ନେହସାର। ସେ ହଉ ଯେଉଁ ମାଂସ ହଉ କିମ୍ବା କ୍ଷୀର, ଦହି, ତାପରେ ଘିଅ, ଯେତେ ପ୍ରକାର ତେଲ। ତାପରେ ଯେ ମୁଁ କହିଲି ଯେଉଁ ପୁଷ୍ଟି, ଯେଉଁ ଅଣ୍ଡାର ଧଳା ଅଂଶ ହେଉଛି ଆମର ପୁଷ୍ଟିସାର, ଆଉ ଯେଉଁ କହିଲି ଅଣ୍ଡାର ହଳଦିଆ ଅଂଶ ଯେଉଁ କେଶର, ସେ ହେଉଛି ଆମର ସ୍ନେହସାର। ସ୍ନେହସାର କ'ଣ ନା ମେନଲି ଆମର ସ୍ନେହସାର ଇଏ ହେଉଛି ଆମର ଚର୍ବି ବା ଲିପିଡ। ଏଇ ଦୁଇଟା ଅଂଶକୁ ନେଇକି ଆମ ସ୍ନେହସାର। ସ୍ନେହସାର ଆମର କ'ଣ ନା, ସ୍ନେହସାର ଆମର ଶରୀରରେ ଚର୍ବି ଆକାରରେ ସଞ୍ଚିତ ହୋଇ ରହିଥାଏ। ପରେ ଯେତେବେଳେ ଆବଶ୍ୟକ ପଡ଼େ, ମାନେ ଶରୀର ଯେତେବେଳେ ଆବଶ୍ୟକ ପଡ଼େ, ସେଇ ଚର୍ବିରୁ ଆମର ଶକ୍ତି ନିର୍ଗତ ହୋଇଥାଏ। ଇଏ ଗଲା ଆମ ସ୍ନେହସାର। ନାଇଁ, ସ୍ନେହସାର ଆଉ କିଛି ଅଛି। ସ୍ନେହସାରରେ ଆମର ଏ ଯୋଉ ଜାଣିଥିବ ଆମର କୋଷ ଭିତରେ ଯୋଉ କୋଷକୁ ଆମ ମାନେ ଆବଦ୍ଧ କରିକି ରଖିଥାଏ କୋଷ ଝିଲ୍ଲି। ପ୍ରାଣୀ ଶରୀରରେ, ଉଦ୍ଭିଦ ଶରୀରରେ କୋଷ ଝିଲ୍ଲି ସହିତ କୋଷ ଭିତ୍ତି ବି ଥାଏ। କୋଷ ଝିଲ୍ଲି ଆମେ କାହାକୁ ନେଇ ଗଠିତ? କୋଷ ଝିଲ୍ଲି କୋଷ ଝିଲ୍ଲି ଆମର ଲିପୋପ୍ରୋଟିନ୍, ଲିପୋପ୍ରୋଟିନ୍କୁ ନେଇ ଗଠିତ। ଲିପୋପ୍ରୋଟିନ୍ ଆମର କ'ଣ ନା ଆମର ଲିପିଡ ବା ସ୍ନେହସାର ଆଉ ପ୍ରୋଟିନ୍, ଏଇଟା ହେଉଛି ଆମର ପୁଷ୍ଟିସାର, ଏଇଟା ହେଉଛି ଆମର ସ୍ନେହସାର। ଏଇ ଦୁଇଟା ନେଇକି ଆମର ଲିପିଡ ଆଉ ପ୍ରୋଟିନ୍ ଗଠିତ। ଏଇ ଦୁଇଟା ନେଇ ଆମର କୋଷ ଝିଲ୍ଲି ଗଠିତ।
ତାହେଲେ ସ୍ନେହ ସାର ଆମେ କ'ଣ ପାଇଥାଉ? ଲିପିଡ। ଏହି ଲିପିଡକୁ ନେଇ ଆମର କୋଷ ଝିଲ୍ଲି ଗଠିତ। ଆର ଏଇଟା ହେଉଛି ମେନ୍ କାମ। ତାପରେ ଆମେ ଆସିବା ଏବେ ଧାତୁ ସାର। ଏବେ ପଢ଼ିବା ଧାତୁ ସାର ବା ମିନେରାଲ୍ସ। ଧାତୁ ସାର କ'ଣ ନା, ସାଧାରଣତଃ ଆମର ଯେତେବେଳେ ଦେଖ ହାଡ଼ ଆମର ଯେଉଁ ଅଛି, ତାପରେ ଦାନ୍ତ, ଏସବୁକୁ ଶକ୍ତ ରଖିବା ପାଇଁ ଆମର ଧାତୁ ସାର ଆବଶ୍ୟକ। ଖାଦ୍ୟରେ ଥିବା ଲୌହ, କ୍ୟାଲସିୟମ, ତାପରେ ଆମର ଆୟୋଡିନ୍, ଫସ୍ଫରସ୍, ସାଧାରଣତଃ ଏଗୁଡ଼ା ସବୁ ହେଉଛି ଆମର ଧାତୁ ସାର। ତାପରେ ଆମର କ୍ୟାଲସିୟମ କ'ଣ କରେ ନା, ଆମର ଦାନ୍ତ ଓ ହାଡ଼କୁ ଶକ୍ତ ରଖିବାରେ ସାହାଯ୍ୟ କରେ। ତାପରେ ଆମର ଯେଉଁ ଲୋହିତ ରକ୍ତ କଣିକା ଅଛି ବା ଆରବିସି ଯାହାକୁ ଆମେ କହୁଥାଉ, ସେଥିରେ ହିମୋଗ୍ଲୋବିନ୍, ତାର ଗୋଟେ ପାର୍ଟ ଅଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଗଠନ କରିବାରେ ଆମର ଲୌହ ଆବଶ୍ୟକ ହୋଇଥାଏ। ତା ଲୁଣରେ ଆମର ସାଧାରଣତଃ ଆୟୋଡିନ୍ ଥାଏ, ଯାହା ଥାଇରଏଡ କମାଇବା ପାଇଁ ଚେଷ୍ଟା ସାହାଯ୍ୟ କରିଥାଏ। ଏହା ଗଲା ଆମର ଧାତୁ ସାର। ତାପରେ ଆସିବା ଆମେ ଭିଟାମିନ୍ ବା ଜୀବସାର, ଇଂଲିଶରେ ସେଇ ଭିଟାମିନ୍। ଆମେ ଏବେ ଯେତିକି ଖାଦ୍ୟ ସବୁ ପଢ଼ିକି ଆଇଲେ, ସେସବୁର ସବୁ ଜିନିଷରେ ଆମର ଭିଟାମିନ୍ ବା ଜୀବସାର ଅଛି। ଭିଟାମିନ୍ ମେନଲି କ'ଣ କ'ଣ ଜାଣିଛେ ଆମେ? ଭିଟାମିନ୍ ଆମର A, B, C, D, E, K, ଏଇସବୁ ସବୁ ଯେତେ ପ୍ରକାର ଖାଦ୍ୟ ପଢ଼ିକି ଆସିଲେ ସବୁଥିରେ ଆମର ଭିଟାମିନ୍ ଅଛି। ତାପରେ ଭିଟାମିନ୍ ଉପସ୍ଥିତିରେ ଶରୀର ଯାହା ସବୁ କାର୍ଯ୍ୟ ହୋଇଥାଏ, ସବୁ ଭିଟାମିନ୍ ଦ୍ୱାରା ହୋଇଥାଏ। ଯେତେବେଳେ ଶରୀର ଦୁର୍ବଳ ହୋଇଥାଏ, ଡକ୍ଟର ଭିଟାମିନ୍ ବଟିକା ଖାଇବାକୁ ଦିଅନ୍ତି। ସେଇ ସବୁ ମାନେ ଶରୀର ଦୁର୍ବଳତା ଯାହା ବି ଆମର ଅଛି, ସେ ସବୁ ଭିଟାମିନ୍ ଦ୍ୱାରା ପୂରଣ ହୋଇଥାଏ। ଭିଟାମିନ୍ କୋଉଥିରେ ମିଳିଥାଏ? ଆମର ଶାଗ, ବିଭିନ୍ନ ପ୍ରକାର ଶାଗ ଖାଇଲେ ଭିଟାମିନ୍ ମିଳେ। ତାପରେ ଆମର ପନିପରିବା, ଯାହା ସବୁ ପନିପରିବା ଅଛି। ତେଣୁ ଆମକୁ ଭିଟାମିନ୍ ଦୈନନ୍ଦିନ ନିହାତି ଆବଶ୍ୟକ। ତାର ପିଲାମାନେ ତ ଆମର କିଛି ପିଲା ଅଛନ୍ତି ପନିପରିବା ଘୃଣା କରିଥାନ୍ତି। ପନିପରିବା ଆମେ ଘୃଣା କରିଥାନ୍ତି। ଯାହା ତାଙ୍କ ପାଟିକୁ ଅରୁଚିକର ଲାଗିବ, ତାକୁ ଖାଇବେନି। ଯେମିତି ଆମର କଲରା ଗୋଟେ, କଲରା ଆମ କଥା ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝ ନ ରୁଚୁ ପଢ଼ ଗୀତା, କଥା ଅଛି ଆମର ଏଇଟା। ତାହେଲେ ଆମର କଲରା ହଉ, ସେସବୁ ଆମର ଖାଇବା ମେନ୍ ଯାହା ଶରୀର ପାଇଁ ଯାହା ଉପଯୋଗୀ ତାହା ଖାଇବା ଦରକାର। ତେଣୁ ପନିପରିବା ଘୃଣା କରିବା କଥା ନୁହଁ, ସବୁ ପନିପରିବା ଖାଇବା ଦରକାର। ତାପରେ ଆମର ଆସିବ ସବୁଠୁ ଇମ୍ପୋର୍ଟାଣ୍ଟ ଜଳ। କଥାରେ ଅଛି ଆମର, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସର୍ବନାଶ। ଜଳ କମିଗଲେ ସୃଷ୍ଟିର କିଛି ଅବସ୍ଥା ରହିବନି, ସୃଷ୍ଟି ଧ୍ୱଂସ ହେଇଯିବ। ଏବଂ ଜଳ ଅଧିକା ହେଲେ, ସୁନାମି କି ବନ୍ୟା ହେଲେ କ'ଣ ହୁଏ? ଆମର ସବୁ ଘର ଦ୍ୱାର ଭସି ଭାସି ନେଇଛି, ସବୁ ସର୍ବନାଶ। ତାପରେ ପୃଥିବୀରେ ଯୋଉ ପଞ୍ଚମହାଭୂତ ସବୁ ଅଛି, ତାକୁ ଆମେ ସାଧାରଣ କେମିତି ମନେ ରଖିଥାଉ? ବାପା ଓ ମା। ବାରେ ବାୟୁ, ପାରେ ପାଣି, ଓର ଓଜ ବା ଅଗ୍ନି, ଆରେ ଆକାଶ, ମାରେ ମାଟି, ଆରେ ଆକାଶ। ଏଇ ପଞ୍ଚମହାଭୂତରେ ଜଳର ଇମ୍ପୋର୍ଟାନ୍ସ ରୋଲ ତାର ଅଛି, ଇମ୍ପୋର୍ଟାଣ୍ଟ ରୋଲ ତାର ଅଛି। ତ ଜଳ ଶରୀର କ'ଣ ଆବଶ୍ୟକ? ଆମ କୋଷ ଅଙ୍ଗିକା ସବୁ ଯୋଉ ଅଛି, କୋଷ ଭିତରେ ଯୋଉ ସବୁ ଅଛି, କୋଷ ରସ ବା ତା କୋଷ ଜୀବକ ଯାହାକୁ ଆମେ କହିଥାଉ, ବା ତାକୁ ଇଂଲିଶରେ କହିଥାଉ ଆମେ ସାଇଟୋପ୍ଲାଜମ। ସେଇ କୋଷ ରସରେ ଆମର ସବୁ ଜଳ ସବୁ ଅଛି। ମାନେ ବଡିର, ଶରୀର ନିହାତି 70ରୁ 90 ଭାଗ ଜଳ ଆମର ଅଛି। ତାହେଲେ ଆମ ଜଳ ସବୁ ମାନେ ଶରୀରରୁ ଝାଳ, ପରିସ୍ରା ହଉ କିମ୍ବା ନିଶ୍ୱାସ ଦ୍ୱାରା ଆମ ଜଳକ୍ଷୟ ହୋଇଥାଏ। ଏଇ ଜଳ ତ କ୍ଷୟ ହେଲା, ତ ଜଳ 70-90 ଭାଗ ଆସିଲା କୋଉଠୁ? ତାହେଲେ ଆକୁ ଭରଣା କରିବା ପାଇଁ ଆମକୁ ନୀତିଦିନ ପାଣି ପିଇବା ଦରକାର। କେତେ ପାଣି ପିଇବା ଦରକାର ନା 3ରୁ 4 ଲିଟର ପାଣି ପିଇବା ଦରକାର, ଯାହାଦ୍ୱାରା ଯେତିକି ଜଳ ଅବକ୍ଷୟ ହୋଇଥିବ ଆମର ବା କ୍ଷୟ ହୋଇଥିବ, ତାହା ଆମର ଭରଣ ପୋଷଣ ହେଇପାରିବ। ତେଣୁ ଜଳ ଯେତେ ଆମ ସବୁ ଜୀବନ ତ ଜଳ ଦରକାର, ତେଣୁ ଆମ ଜଳ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ। ଯାହା ମୁଁ ପଢ଼େଇଲି ତାକୁ ସବୁ ତୁମେ ବହିରୁ ପଢ଼ିବ ଭଲସେ, ତାକୁ ମନେ ରଖିବାକୁ ଚେଷ୍ଟା କରିବ। ମେନ୍ ଆମର ହେଉଛି ଇଂଲିଶ। ଇଂଲିଶଟା ତମେ ମନେ ରଖିବ, ମନେ ରଖିବାକୁ ଚେଷ୍ଟା କର। ମନେ ରଖିଲେ ଭଲ, ତମ ଇଚ୍ଛା, ତମେ ମନେ ରଖିଲେ ଭଲ, ନହେଲେ ତମେ ଯିଏ ସାଇନ୍ସ ନବ ଷ୍ଟ୍ରିମ୍, ଯିଏ ସାଇନ୍ସ ଷ୍ଟ୍ରିମ୍ ନବ +2ରେ, ତାଙ୍କୁ ଟିକେ ଅସୁବିଧା ହବ, କିନ୍ତୁ ପରେ ତାଙ୍କର ଅଭ୍ୟାସ ହେଇଯିବ ଇଂଲିଶରେ। ତାହେଲେ ଏତିକି ପଢ଼ଉଛି। ଆର କ୍ଲାସ୍, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ପୋଷଣ ପ୍ରକାର ଭେଦ ବିଷୟରେ ପଢ଼ିବା। ତାହେଲେ ଏତିକି କହୁଛି। ଜୟ ଜଗନ୍ନାଥ, ନମସ୍କାର।